ବହୁ ନେତାଙ୍କ ଘର ବାହୁଡ଼ା ସହିତ ହଜାର ହଜାର ସଂଖ୍ୟକ ବିଜେଡିରେ ଯୋଗଦେଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମଠାରେ ଆଜି ରବିବାର ପୂର୍ବାହ୍ନ ସମୟରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଗୋସାଣୀ ବ୍ଲକର ଶତାଧିକ ବିଜେଡି କର୍ମୀ ପାରଳାଖେମୁଣ୍ଡି ସହରର ଫରେଷ୍ଟ ବଙ୍ଗଳାଠାରୁ ଆରମ୍ଭ କରି ଉପଲଡା ଗ୍ରାମଠାରେ ହେଉଥିବା ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ମଞ୍ଚାସୀନ ଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ଡକ୍ଟର ତିରୁପତି ପାଣିଗ୍ରାହୀ, ରୂପେଶ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ବାଲା ଧନଞ୍ଜୟ, ଗୋସାଣୀ ବ୍ଲକ ସଭାପତି ଈଶ୍ୱର ରାଓ, ଯୁବ ସଭାପତି ପାଇଲା ନାଗେଶ୍ୱର ରାଓ, ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ସଭ୍ୟା ଘର ବାହୁଡ଼ା ହୋଇଥିବାର ଜଣାପଡ଼ିଛି। ସେ ପୂର୍ବରୁ ବିଜେଡିରେ ଥିବାବେଳେ ଭାଜପାରେ ଯୋଗ ଦେଇଥିଲେ। ବର୍ତ୍ତମାନ ପୁଣି ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ ସହିତ ପ୍ରାୟ ଶତାଧିକ ଭାଜପା କର୍ମୀ ଯୋଗ ଦେଇଥିଲେ। ଏପରି ଭାବରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000ରୁ ବିଭିନ୍ନ ଦଳ ତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ। ଏପରି ବିପୁଳ ପରିମାଣରେ ଯୋଗ ଦେଇଥିବାକୁ ଦେଖି ସାଂସଦ ଶ୍ରୀ ସାହୁ କହିଥିଲେ ଯେ ବିଜେଡି ଦଳ ବହୁ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ଭାରତରେ ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରୁଛନ୍ତି। ସେହିପରି କରୋନା କାଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତଦାନ, ଅକ୍ସିଜେନ୍ ଦାନ ଦେଶରେ ଉଦାହରଣ ସୃଷ୍ଟି କରିଛି। ନବୀନ ବାବୁଙ୍କ ଶୃଙ୍ଖଳିତ ଆଚରଣ, ଲୋକାଭିମୁଖୀ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ଆଦି ଓଡ଼ିଶା ରାଜ୍ୟ ଆଜି ଦେଶରେ ସର୍ବଶ୍ରେଷ୍ଠ ହୋଇପାରିଛି। ଅନ୍ୟତମ ଅତିଥି ସୁଧୀର ଦାସ କହିଥିଲେ ଯେ ଆମ୍ଭ ଦଳ ଗୋଟିଏ ଶୃଙ୍ଖଳିତ ଦଳ ଅଟେ। ମିଛ କଥା କହି ଭୋଟ ମାଗିବା ଦଳର ଆଦର୍ଶ ନୁହେଁ ବୋଲି କହିଥିଲେ। ସେହିପରି ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଶାସନ କାଳର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ।
ସରପଞ୍ଚ, ସମିତି ମେମ୍ବର 21ଟା ପଞ୍ଚାୟତ ସବୁ ଜିତିକିରି ଆସିବୁ, ସବୁ ଚେୟାରମ୍ୟାନ୍ କରିବୁ।
ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଆଗାମୀ ପଞ୍ଚାୟତ ନିର୍ବାଚନ, ଆଶା ତ କରୁନି, ନିଶ୍ଚିତ ଭାବରେ କହୁଛି, ନିର୍ବାଚନ ଏ ଯେଉଁ ସମାଗମ, ଏ ଯେଉଁ ମିଶ୍ରଣ, ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ବିଜେଡି ସପକ୍ଷରେ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଯିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।